ନାଲର ପାଣି ବି ପିଇ ଦଉଛୁ। ପାଣି ନାଇଁ ମିଳିଲେ ତ ଆଜ୍ଞା ସେନର୍ ପାଣି ବି ପିଇବାକୁ ପଡୁଛି।
ଗାଁକୁ ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ରାତି ପାହିଲେ ଗାଁର ଝିଅ ବୋହୂଙ୍କ ଭିଡ଼ ଜମେ ଗାଁଠୁ ଖଣ୍ଡେ ଦୂରରେ ଥିବା ନାଳ ପାଖରେ। ହାତରେ ହାଣ୍ଡି, ମୁଣ୍ଡରେ ମାଠିଆ ଧରି ଛୁଆଠୁ ବୟସ୍କ ଯାଏ ସମସ୍ତେ ଯାଆନ୍ତି ପାଣି ଟୋପେ ଆଶାରେ। ଆଉ ସେ ନାଳ ପାଣିର ଅବସ୍ଥା ବି ନ କହିବା ଭଲ। ଚାରିଆଡ଼ୁ ପାଣି ବୋହି ଆସି ଗୋଟେ ଜାଗାରେ ଠୁଳ ହେଉଛି ମାନେ ତା ଅବସ୍ଥା କେମିତି ହୋଇଥିବ ଆପଣମାନେ ଅନୁମାନ କରନ୍ତୁ। ମାଟି ଗୋଡ଼ି ମିଶା ପାଣି ପାଇଁ ଭିଡ଼ ଜମାନ୍ତି ପୁରା ଗାଁ। ଆଉ ଏଇ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରନ୍ତି ବୋଲି ନାନାଦି ରୋଗରେ ପଡ଼ି କଲବଲ ବି ହୁଅନ୍ତି ଏମାନେ।
ପାଣି ଲାଗି ଏମଏଲଏ, ଏମପି ମାନକେ ସବକେ କହି କହି ଥାକି ଗଲୁ। ଆଇଟିଡି କାମ, ଡିଆରଡି କେନ୍ଟା ପାଇପ୍ ତପୁଛନ୍, ଖାଲି ନାକେ ପାଇପ୍ ତଫା ହଉଛେ। ପାଣି କେନ୍ ବାଟେ ଯାଉଛେ କି ପଇସା କେନ୍ ବାଟେ ଯାଉଛେ, କେନ୍ ଜିନିଷ ସକ୍ସେସ୍ ନାଇଁ ପାରବା।
ହେଲେ ଉପାୟ ବି କିଛି ନାହିଁ। ଜୀବନ ଅଛି ମାନେ ପିଇବାକୁ ପାଣି ଟୋପେ ବି ଦରକାର। ତେବେ ଏ ଗାଁରେ ନଳକୂଅ ନାହିଁ ବୋଲି ବି ଆମେ କହୁନୁ। ଏଠି ନଳକୂଅଠୁ ପାଇପ୍ ଯାଏ ସବୁ ଅଛି, କିନ୍ତୁ ସବୁ ଅଚଳ ଅବସ୍ଥାରେ। 120ରୁ ଅଧିକ ପରିବାର ଏ ଗାଁରେ ରହୁଥିବା ବେଳେ ଗୋଟେ ମାତ୍ର ନଳକୂଅ କାର୍ଯ୍ୟକ୍ଷମ ଅଛି। ସେଇଟାକୁ ବି ମନ ଭରି ଗୋଟେ ଘଣ୍ଟା ଯାଏ ବାଡ଼େଇଲା ପରେ ବି ଗୋଟେ ନୋଟା ପାଣି ବାହାରିବା କଷ୍ଟ। ତେବେ ଏମିତି ପରିସ୍ଥିତିରେ ଏମାନେ କରିବେ ତ କରିବେ କ'ଣ?
ଅସୁବିଧା ହଉଛି। ଆମେ ଏଇ ଗାଁନେ ଅଛୁ, 25 ଘର ଅଛୁ, 125 ଘର ଅଛୁ। ଆମକେ ପାଣି ଅସୁବିଧା ହେଇଯାଉଛି, ବାଧ୍ୟ ହୋଇ ନାଲର ପାଣି ବି ଖାଇବାକୁ ପଡୁଛି। ଆମେ ଏମପି, ଏମଏଲଏ ମାନକେ କୁହା ହେଇଛେ, ସେମାନକେ କେତେ ଥର ଲେଖି ଲେଖି କରିଦେଲୁ ନା, ଭୋଟ ଇଲେକ୍ସନ ବେଲେ ବି ଲେଖି କରିଦେଲୁ ନା, ଫେର ବି ଆମକେ ପାଣି ସୁବିଧା ନାଇଁ ମିଲବାର।
ବିଡିଓଠୁ ଜିଲ୍ଲା ପ୍ରଶାସନ ଯାଏ ଗୁହାରି କରି କରି ଥକି ଗଲେଣି। ହେଲେ କେହି ତଦନ୍ତ କରିବା ତ ଦୂରର କଥା, ଏକାନରେ ପୂରେଇ ସେକାନରେ ବାହାର କରିଦେଉଛନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମ ପଞ୍ଚାୟତର ବାଲିସରା ଗାଁର ଦୁଃଖ। ନିର୍ବାଚନ ହେଲେ ନେତା ଆସୁଛନ୍ତି, ସମସ୍ୟାକୁ ଧୈର୍ଯ୍ୟର ସହ କିଏ ଶୁଣୁଛି ତ କିଏ ନାହିଁ। ଗଲାବେଳେ ଫମ୍ପା ପ୍ରତିଶ୍ରୁତି ବି ଦେଇଯାଉଛନ୍ତି, ଏଇଥର ସବୁ କରିଦେବୁ, ଖାଲି ଭୋଟଟା ସରୁ। ହେଲେ ଭୋଟ ପରେ ନେତା ଆଉ ଚିହ୍ନି ପାରୁନାହାନ୍ତି ଜନତାଙ୍କୁ। ଶେଷରେ ବାଧ୍ୟ ହେଇ ରାସ୍ତା ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁର ନାରା ଦେଇ ଭବାନୀପାଟଣାରୁ ଥୁଆମୂଳ ରାମପୁରର ମୁଖ୍ୟ ରାସ୍ତାରେ କାଠ ଗଣ୍ଡି ପକେଇ ଅଡ଼ି ବସିଛନ୍ତି ଗାଁ ଲୋକେ।
ତାଙ୍କର ଦାବି ଥିଲା ଯେ ରାସ୍ତାର ଦାବି ଥିଲା ତାଙ୍କର। ତ ଆଗାମୀ ଦିନରେ ସେଟାକୁ ଆମେ ସମାଧାନ କର୍ମା। ବର୍ତ୍ତମାନ ଟେଣ୍ଡର ବି ହେଇଛି। ଏବେ ବର୍ତ୍ତମାନ ବ୍ରିଜ୍ ତାଙ୍କର ଗୋଟେ ଡ୍ୟାମେଜ୍ ହେଇଥିଲା, 30 ଲକ୍ଷ ଟଙ୍କା ସେଟା ବି ସାଙ୍କସନ୍ କରାହେଇଛି। ଆଗାମୀ ଦିନରେ ସେଟା ଇଲେକ୍ସନ୍ ପରେ ସେଟା ହେବ।
ବ୍ଲକ ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧି ପ୍ରତି ଭରସା ତୁଟି ସାରିଛି କେବେଠୁ। ଖାଲି ଟିକେ ଭରସା ଅଛି ନିର୍ବାଚନ ଉପରେ। ହୁଏତ ଏକଥା ସରକାରଙ୍କ କାନରେ ପଡ଼ିବ ଆଉ ନିରୀହ ଗ୍ରାମବାସୀଙ୍କ ଦୁଃଖ ଲିଭିଯିବ। ତେବେ ସମୟ କହିବ, ଏ ଖବର ପ୍ରସାରଣ ପରେ ପ୍ରଶାସନ ଚେତୁଛି ନା ସେମିତି ପୂର୍ବବତ୍ ଶୋଇ ରହୁଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।